ଠକେଇ ଅଭିଯୋଗରେ ଦାନ୍ତ ଡାକ୍ତର ଗିରଫ ହୋଇଛନ୍ତି। ଗିରଫ ଡାକ୍ତର ହେଉଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଉତ୍ତମ କୁମାର। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଅନ୍ୟ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି। ଭୁବନେଶ୍ୱରରେ ୟୁଏମ୍ଏସ୍ ପ୍ରାଇଭେଟ୍ ନାମକ ସଂସ୍ଥା ଖୋଲି ଫ୍ଲାଟ୍ ଦେବା ନାଁରେ ଲୋକଙ୍କଠାରୁ ଟଙ୍କା ନେଇ ଧରାଛୁଆଁ ଦେଉନଥିଲେ। ବ୍ରହ୍ମପୁରର ସୁନା ବେପାରୀ କେ ଛା ଦେବୀ ଏବଂ ତାଙ୍କ ପୁଅ କେ ସତୀଶ ସୁବୁଦ୍ଧି 2 କୋଟି ଟଙ୍କା ଦେଇ ନିରାଶ ହେବା ପରେ ବ୍ରହ୍ମପୁର ଓପିଆଇଡି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବଡ଼ବଜାର ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଟଙ୍କା ତ ବହୁତ ବର୍ଷ ପୂର୍ବରୁ ନେଇଛନ୍ତି, ହେଲେ ଖାଲି ଆମକୁ ଭୂତେଇକିରି ହଁ ଦେବି, ମୋତେ ଟାଇମ୍ ଦରକାର, ମୋ 6 ମାସ ଟାଇମ୍ ଦରକାର, ବର୍ଷ ଟାଇମ୍ ଦରକାର, ସବୁ ଗଡ଼େଇ ଗଡ଼େଇ ଚାଲିଲେ। ଆମକୁ ଯେତେବେଳେ କିଛି ଆଉ ବାଟ ଦିଶିଲାନି, ଆମେ କୋର୍ଟର ଆଶ୍ରୟ ନେଇଛୁ।
ସିଏ ଜଣେ ଡେଣ୍ଟିଷ୍ଟ ପ୍ରଫେସନାଲି, ବଟ୍ ନିଜେ ଗୋଟେ ବିଲ୍ଡର କମ୍ପାନୀ କରିକିରି ସେ ନିଜେ ବିଲ୍ଡର ହେଇଯାଇଥିଲେ ଆଉ ସେ ବାହାନାରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ସେ ଅଞ୍ଚଳର ବହୁତ ଗୁଡ଼ିଏ ଲୋକଙ୍କୁ ସେ ଠକିଥିବାର ନଜରକୁ ଆସୁଛି ଏବେ। କିନ୍ତୁ କ୍ରମାଗତ ଭାବରେ ପୋଲିସ ତାଙ୍କୁ ଖୋଜୁଥିଲା। ଗତକାଲି ପୋଲିସ ତାଙ୍କୁ ଉକ୍ତ କେସ୍ରେ କୋର୍ଟକୁ ଫରୱାର୍ଡ଼ କରିଥିଲା।
21 ମସିହାରେ ଛାୟା ଦେବୀ କମ୍ପ୍ଲେନ୍ କରିଥିଲେ। ତାଙ୍କର 2 କ୍ରୋର୍ସ, ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଛନ୍ତି। ସେ କମ୍ପାନୀ ନାଁ ହେଲା UMS developer private limited. ସେ ଆଜି 2018ରେ ପଇସା ନେଇଥିଲେ, ପଇସା ତାଙ୍କୁ ଦେଇନଥିଲେ। ସେଇ କନେକ୍ସନରେ ଆମେ ଡକ୍ଟର ଉତ୍ତମ କୁମାରଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରୁଛୁ। ଯଦି ତାଙ୍କର ଇନଭଲଭମେଣ୍ଟ ଆସିବ, ଆମେ ସେମାନଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ।